ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ବିଜେଡିର ବାଜିମାତ ପରେ ସାକ୍ଷୀଗୋପାଳରେ ବଦଳିଛି ରାଜନୈତିକ ପଟ୍ଟଚିତ୍ର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚଙ୍କ ମନମୁଖୀ ଆଚରଣ। ବିନା କୌଣସି ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ଉପସ୍ଥିତିରେ ଏକପାଖିଆ ନିଜ କର୍ମୀଙ୍କୁ ନେଇ ବୈଠକ ପରିଚାଳନାରେ ଅତିଷ୍ଠ ହୋଇ ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ନିୟମ ମୁତାବକ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ଉପସ୍ଥିତ ରହିବା ପାଇଁ ପ୍ରଶାସନ ପକ୍ଷରୁ ସୂଚିତ କରାଯାଇଥିଲା। 12 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିବା ବେଳେ 3 ଜଣ ଅନୁପସ୍ଥିତ ରହିଥିଲେ। ସ୍ଥାନୀୟ ସରପଞ୍ଚ ବର୍ଷାରାଣୀ ସେଠୀ ଉପସ୍ଥିତ ରହିଥିଲେ ମଧ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଏବଂ ବିଡିଓ ଦେବାଶିଷ ନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ନିର୍ବାଚନରେ 12 ଗୋଟି ଭୋଟ ବର୍ଷାରାଣୀଙ୍କ ବିରୋଧରେ ଯିବାରୁ ଶେଷରେ ବର୍ଷାରାଣୀ ଅନାସ୍ଥା ଭୋଟରେ ପରାଜୟ ବରଣ କରିଥିଲେ। ବର୍ଷାରାଣୀ ବିଜେପି ସମର୍ଥିତ ହୋଇଥିବା ବେଳେ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ବିଜୁ ଜନତା ଦଳର ସମର୍ଥିତ। ତେଣୁ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସତ୍ୟବାଦୀ ବ୍ଲକରେ ନିଜର ଦବଦବା ଜାହିର କରିଛି ବିରୋଧୀ ବିଜେଡି। ପୂର୍ବରୁ ଏହି ପଞ୍ଚାୟତରେ ଦୀପା ବେହେରା ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ଏକ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେବାରୁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ବର୍ଷାରାଣୀ ସେଠୀ ବିଜୟୀ ହୋଇଥିଲେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିମା ବେହେରାଙ୍କ ପରାଜୟ ତତ୍କାଳୀନ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପାଇଁ ବୁମେରାଂ ସାଜିଥିଲା। ପଞ୍ଚାୟତ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଅନାସ୍ଥା ଭୋଟରେ ବିଜେପି ସମର୍ଥିତ ସରପଞ୍ଚ ହାରିବା ଘଟଣା ଏବେ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ବୁମେରାଂ ସାଜିଛି।
ଆଜି ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ 12 ଜଣ ୱାର୍ଡ଼ ସଭ୍ୟ ଆଣିଥିଲେ। ସରକାରଙ୍କର, ବିଧାୟକଙ୍କର ଏବଂ ସର୍ବୋପରି ସରପଞ୍ଚଙ୍କର ପଞ୍ଚାୟତରେ ଏଭଳି ଗୋଟେ କଳୁଷିତ ରାଜନୀତିକୁ ସମସ୍ତ ୱାର୍ଡ଼ ସଭ୍ୟମାନେ ଏବଂ ବିରାମଚନ୍ଦ୍ରପୁରର ଜନସାଧାରଣ କେହି ବି ଏଥିରେ ସନ୍ତୁଷ୍ଟ ନଥିଲେ। ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ ଏକ ଅପାରଗ ଦୁର୍ନୀତିଗ୍ରସ୍ତ ସରପଞ୍ଚକୁ କେମିତି ବିଦା କରିବା ପାଇଁ। ଏବଂ ଆ ଭିତରେ ଆପଣମାନେ ଦେଖୁଥିବେ, ଅନାସ୍ଥା ପ୍ରସ୍ତାବ ଆଣିଲା ପରେ ବିଧାୟକ ମହୋଦୟ ଏବଂ ତାଙ୍କ ଚାରିପଟେ ବୁଲୁଥିବା ଦଲାଲମାନେ କିଭଳି ଭାବରେ ୱାର୍ଡ଼ ସଭ୍ୟମାନଙ୍କୁ ମିଥ୍ୟା କେସରେ ଫସେଇବା, ଜମିବାଡ଼ି କେସରେ ଛନ୍ଦିବା, ତତ୍ସହିତ କାହାକୁ କିଭଳି ଭାବରେ ଘରେ ପଶି ଧମକେଇବା, ଇଏ ଥିଲା ଏକ ସେମାନଙ୍କର କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମକୁ ଭ୍ରୂକ୍ଷେପ ନ କରି ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ସେମାନେ କୌଣସି ଲକ୍ଷ ଲକ୍ଷ ଟଙ୍କାକୁ ବି ମୋରି ଆଗରେ ମଧ୍ୟ ବି ଫେରେଇଛନ୍ତି। ସେ କଥାକୁ ମୁଁ ନିଜେ ମଧ୍ୟ ବି ମୋ ଆଖିରେ ମଧ୍ୟ ବି ଦେଖିଛି। ମୁଁ ଆଜି ଧନ୍ୟବାଦ ଦେବି ସମସ୍ତ ବିରାମଚନ୍ଦ୍ରପୁର ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ, ଯେଉଁଥିପାଇଁ ଆଜି ଆମର ସତ୍ୟବାଦୀର ଅଧ୍ୟକ୍ଷ, ସଭାପତି ଏବଂ ଆମର ଦେବଭାଇନାଙ୍କଠୁ ଆରମ୍ଭ କରି ଏକ୍ସ ଚେୟାରମ୍ୟାନ୍ ପ୍ରେମବାବୁଙ୍କଠୁ ଆରମ୍ଭ କରି ଯେଉଁମାନେ ନିରନ୍ତର ଭାବରେ ଉଦ୍ୟମ କରିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଯେଉଁ ପ୍ରୟାସ ଥିଲା, ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋପାଳଜୀ, ମା ମଣି ଦୁର୍ଗାଙ୍କ ଆଶୀର୍ବାଦରେ ଆଜି ତାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ଆମର ନାୟବ ସରପଞ୍ଚ ଦାୟିତ୍ୱ ନେବେ। ଆମେ ଆଶା କରୁଛୁ, ଯେଉଁ ପଞ୍ଚାୟତରେ ଭୁଲ ବୁଝାମଣା ଯୋଗୁଁ, ମୁଁ ଆଜି ବିରାମଚନ୍ଦ୍ରପୁର ପଞ୍ଚାୟତର ଜନସାଧାରଣଙ୍କୁ କହିବି, ଉମା ସାମନ୍ତରାୟ 10 ବର୍ଷର ବିଧାୟକ, କେଉଁ ଗାଁ କେଉଁ ୱାର୍ଡ଼ ଯେଉଁଠି ଯିଏ ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି ସେ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଇଏ ଗୋଟେ ଏମିତି ବିଧାୟକ, ସେ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡିଏ ବି ପଡ଼ିପାରିଲା ନାହିଁ।
ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଇଏ ଅନ୍ୟାୟର ପତନ ହେଇଛି, ନ୍ୟାୟର ଜୟ ହେଇଛି।